तो फ्रेंड्स, आज फाइनल राउंड मैच है। चलिए देखते हैं कौन सा टीम ट्रॉफी लेके जाएगा।
ପରବର୍ତ୍ତୀ ବଲ୍, ପୁଣି ଏକ ଚୌକା ରୁଦ୍ରଙ୍କ ବ୍ୟାଟ୍ରୁ।
ଇଏ ବ୍ୟାଟିଂ କରୁଛନ୍ତି ସେ ଯୋଉ ୟାଙ୍କର ଗୁଟୁ ଘର।
କରିବା ପାଇଁ।
କଣ କରିବୁ କହୁଛି?
ପାୱାର ଷ୍ଟ୍ରାଇକର।
ପହଞ୍ଚିବା ପାଇଁ ଏହିପରି ଭାବେ ନିଜର କ୍ରିକେଟ ପ୍ରଦର୍ଶନ କରିବା ପାଇଁ ପଡ଼ିବ। ପୁଣି ଏକ ଚୌକା, ଲଗାତାର ଦୁଇଟି ଚୌକା ମାରି ସାରିଲେଣି। ଦେଖାଯାଉ।
ପାୱାର ଷ୍ଟ୍ରାଇକର ନା କଣ?
ଏହି ଓଭରରେ ତିନୋଟି ଚୌକା ମାରି ସାରିଲେଣି।
ବେଙ୍ଗଲ ଟାଇଗର ବୋଲିଂ କରୁଛନ୍ତି।
ଏହିପରି ଭାବେ ଖେଳିଲେ 105 ରନର ଟାର୍ଗେଟକୁ ପୂରଣ କରିପାରିବେ।
ତିନିଟା ଚୌକା ମାରିଲେ
ତିନୋଟି ଚୌକା ଏହି ଓଭରରେ ମାରି ସାରିଲେଣି। ପୁଣି ଏକ ଚୌକା।
ଏ ତିନିଟା ହେଇଗଲା ଲଗାତାର।
ହାଟ୍ରିକ୍ ଖେଳାଳି ସେ ମାରି ସାରିଛନ୍ତି ଏବଂ ବଙ୍ଗୁରୁବର ମଧ୍ୟ ପୁଣି ଏକ 100 ଟଙ୍କା ଜିତି ଯାଇଛନ୍ତି।
ଆରେ ଆଜି ନୂଆ ଅମ୍ପାୟାର।
କାଲି
ମୋ କୋଳରେ ବସିବା କଣ ଆଡ଼େ?
ଇତିମଧ୍ୟରେ ଅମ୍ପାୟାରଙ୍କର ୱାଇଡ୍।
କହିଲେ ଟୋପି ନେଇ ଆସିବୁ।
ଆଉଟ।
ଅମ୍ପାୟାରଙ୍କ ନିର୍ଦ୍ଦେଶ ଆଉଟ୍। ଓମ୍ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରି ଯାଇଛନ୍ତି।
105 ରନ୍।
ଏକ କଥା କହିବା ପାଇଁ ଯାଉଛି, ଅମ୍ପାୟାରଙ୍କ ଡିସିସନ ଫାଇନାଲ ଡିସିସନ। ଅମ୍ପାୟାରଙ୍କ ସହିତ କୌଣସି ଯୁକ୍ତି କରନ୍ତୁ ନାହିଁ। ଅମ୍ପାୟାର ଡିସିସନ ଫାଇନାଲ ଡିସିସନ, କୌଣସି ଯୁକ୍ତି କରନ୍ତୁ ନାହିଁ। ଅଯଥା ଯୁକ୍ତିରେ ଟିମକୁ ଡିସ୍କ୍ୱାଲିଫାଇ କରାଯିବ।
ଯେମିତି ଲଗେଇବ ତୁ।
ମାରି ପାଟି ୟୁଟ୍ୟୁବ ବ୍ଲଗ କରୁଛନ୍ତି।
ଅମ୍ପାୟାରକୁ ଅନୁରୋଧ, ଦୟାକରି ଟିକେ ଶୀଘ୍ର ଖେଳ ଆରମ୍ଭ କରନ୍ତୁ।
କ୍ରିକେଟ ଖେଳ ଦେଖିବାକୁ ଆସି ଦେଖ ଖାଲି କିଏ କେମିତି ଠିଆ ହେଲା।
ପୁଣି ଏକ ଚୌକା ଓମଙ୍କ ବ୍ୟାଟରୁ। ପୁଣି ଏକ ହାଟ୍ରିକ୍ ଚାରି ବି ଦେଖିବା ପାଇଁ ମିଳୁଛି।
ଡ୍ରେସ୍ ନାଲ ଖେଳିଛି।
ଦଳୀୟ ସ୍କୋର 26କୁ ବୃଦ୍ଧି।
ପାଣି ଟିକେ ଦଉନ, ଶୋଷ କଲାଣି, ତଣ୍ଟି ହିକା ଦେଲାଣି।
କଣ
ନନ୍ଦେଇ ଷ୍ଟୁଡେଣ୍ଟ ଇନ୍ଦ ନା କେଶବ ଡ୍ରେସ୍ ପାଇବନି। ନନ୍ଦେଇ ଭାଇ ଭିଡ଼ିଓ କରୁନୁ ଗୋଟେ।
ଏକ ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ ଚିଣ୍ଟୁ।
ଚିଣ୍ଟୁ।
ଅଭିଜ୍ଞ ବ୍ୟାଟ୍ସମ୍ୟାନ୍।
ଅଭିଜ୍ଞ।
ଏହି ବଲଟି ବିଟ୍ ହୋଇଯାଇଛନ୍ତି ଚିଣ୍ଟୁ।
ବଣ୍ଟି ଭାଇ ଅଛି ନା?
ପରବର୍ତ୍ତୀ ବଲ୍, ସିପୁନ ସାହୁ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରିଛନ୍ତି ଏବଂ ଆଜିର ମ୍ୟାଚରେ ଚମତ୍କାର ବୋଲିଂର ବି ପ୍ରଦର୍ଶନ ଜାରି ରଖିଛନ୍ତି। ବହୁତ ବଢିଆ ସଟ୍ ଖେଳିଛନ୍ତି। କଣ ସ୍କୋରକୁ ବଢାଇବା ସତ୍ତ୍ୱେ ନିଜର ବ୍ୟକ୍ତିଗତ ସ୍କୋରକୁ ବି ବଢାଇ ଚାଲିଛନ୍ତି।
ଓମ୍ ପୁଣି ଆସିଲା, ଦେଖାଯାଉ କଣ ଅଛି।
यहाँ पे ये सब लोग चेयर अप के लिए बैठे हैं।
ତମେ ଏତେ ଜଣ ଆଇଛ।
ଆମେ ଖେଳ ଦେଖିବାକୁ ଆସିଛୁ।
ଅମ୍ପାୟାର ପେଲି ଦଉଛନ୍ତି, ଟୋପି ରହିବ।
ପୁଣି ଏକ ଚୌକା ଓମଙ୍କ ବ୍ୟାଟରୁ।
ଆଗରୁ ଆଇଥିଲି, ଚେୟାର ଫେରେଇ ନେଲି ବସେଇ।
ଖାଲି ଏଇଟା ଆଇଲା, ଖାଲି ଗପିଲା ବସିକି।
ମୋର ତ ଡାଟା ମିଳୁନାହିଁ, ଲାଇଭ୍ ଯିବା କଣ? ହଁ।
ଇତିମଧ୍ୟରେ ପୁଣି ଏକ ଚୌକା ସତ୍ୟଙ୍କ ବ୍ୟାଟରୁ। ବହୁତ ଚାଲାକ ସଟ୍ ଖେଳିଥିଲେ ଥାର୍ଡ ମ୍ୟାନ୍ ଅଞ୍ଚଳରେ।
ଦୁଇ ଟିମ୍ର କ୍ୟାପ୍ଟେନ୍ କ୍ରିଜ୍ ଭିତରକୁ ପ୍ରବେଶ କଲେଣି। ବର୍ତ୍ତମାନ ଟସ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ।
ବର୍ତ୍ତମାନ କେକେ ୱାରିୟର ଟିମ୍ ବ୍ୟାଟିଂ କରୁଛନ୍ତି। ଓ।
ମତେ ଡ୍ୟାନ୍ସ କରିବାକୁ।
କଣ ଖେଳ ଷ୍ଟାର୍ଟ ହେଇଗଲାଣି? ମୁଁ କାଇଁ
ଫ୍ରିରେ ଚେୟାରରେ ବସିଛୁ ନା?
ମୋ ଗୋଡ଼ କାଟିଲାଣି ବସିକି।
ଶକ୍ତି ଭାଇ, ଶକ୍ତି ବିଶାଳ ଷ୍ଟେଜ ପାଖକୁ ଆସ।
କଣ ମାରି ଶୁଭମ କର, କରୁନୁ କରୁନୁ, ସେ ଯେମିତି କରୁଛି।
ତାଙ୍କୁ ବି 100 ରୁପିଜ୍
ଆବେ ଏମିତି ଏମିତି।
ରାତି 3ଟାରୁ ଏକାଥରେ କରି ମାନେ ଖେଳ ସଇଲା ଖାଇକି।
ଆଙ୍କ ଟିମ୍ଟା କହିଲୁ।
ବୁଲୁ ଭାଇ, ଆଙ୍କ ଟିମ୍ ତମ ତିନିଟା ଆହୁରି ପାଞ୍ଚଟା ରହିଲାଣି ଭାଇ, ଗୋଟେ ଗୋଟେ ଟିମ୍ରେ।
ଏବଂ ଏଥିସହିତ ଦ୍ୱିତୀୟ ଇନିଂସର ଖେଳ ଆରମ୍ଭ ହେଲା। ପ୍ରଥମ ବଲ୍ ସାମ୍ନା କରିଥିଲେ ଚନ୍ଦନ।
ଭାଇ।
6 ଓଭରରେ ବିଜୟ ଲକ୍ଷ୍ୟ 74।
ତାଙ୍କର 74 ଟାର୍ଗେଟ।
ବୋଲିଂ ଅପର ଏଣ୍ଡରେ ଜାରି ରଖିଛନ୍ତି।
କଣ 75?
ୱାଇଡ୍ ନା କଣ?
କୌଣସି ବଲ୍ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। No ball, okay.
No ball ହେଲା ପ୍ରାୟ। ମଣି ଭାଇ ବି ଖେଳୁଥିଲେ।
କ୍ରମାଗତ ଭାବେ ବିଫଳ ହେଉଛନ୍ତି। ତାପରେ target run 12.5 per over.
ଓ।
ଆଗକୁ ଯାଇ ମାରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିଲେ। ଶେଷ ବଲ୍।
ଓ, ଚାର।
ବହୁତ ଜୋର ମାରିବାକୁ ଚେଷ୍ଟା କରିଥିଲେ ଏବଂ ସଫଳ ମଧ୍ୟ ହୋଇଛନ୍ତି।
ଛଅଟା ବଲ୍ 9 ରନ୍, ଛଅଟା ବଲ୍ 9 ରନ୍। ଏ ଚାର, ଚାର, ଚାର।
ଚୌକା।
ଆଉ 5 ରନ୍, ପାଞ୍ଚଟା ବଲ୍।
ଆଉ ପାଞ୍ଚ।
ହଁ। ମୋ ଫୋନ ଥିଲେ ଯେତିକି ନଥିଲେ ସେତିକି, ମୋ ଫୋନ କିଛି ନାହିଁ।
ମୋର କଣ୍ଟା ଲାଗିଯାଇଛି।
ଏବେ ବର୍ତ୍ତମାନ ଜାହିରୁଦ୍ଦିନ ଶାହା
ଚାଲିଛି ଏଇଟା କାର ଚାଲିବ?
ସେ କିଛି କ୍ରିକେଟ ଖେଳୁଛନ୍ତି, ଜଣାପଡୁଛି ସେ ଭଲ କ୍ରିକେଟ।
तो फाइनली बंगाल टाइगर को ये ट्रॉफी मिला, क्योंकि वो ये मैच जीत चुके हैं।